ଶ୍ରୁତି, ବାରମ୍ବାର ଏଭଳି ଖବର ଆସୁଛି, ମୋ ବସ୍ ଦୁର୍ଘଟଣା ଘଟାଉଛି ଏବଂ ଏ ବେପରୁଆ ଗାଡ଼ି ଚାଳନା କାହିଁକି ମୋ ବସ୍ର ଡ୍ରାଇଭର କରୁଛନ୍ତି? ସେମାନଙ୍କ ମନରେ କ'ଣ ଭୟ ନାହିଁ?
ଦେଖନ୍ତୁ ସୌମ୍ୟା, ଭୟ କଥା ତ ପର କଥା, କିନ୍ତୁ ଯେତେବେଳେ ବସ୍ ଦୁର୍ଘଟଣା କଥା ଆସୁଛି ସେତେବେଳେ ବାରମ୍ବାର ମୋ ବସ୍ ଦୁର୍ଘଟଣା ହେବା ଭଳି ଚିତ୍ର ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର କହିବା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ, ଯେତେ କହିବା ନନ୍ଦନକାନନ ରୋଡ, ଯେଉଁଠୁ ଲମ୍ବା ରାସ୍ତା ରହିଛି, ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ସେଥିପାଇଁ ଏଇ ଜାଗାରେ ବେଶୀ ଆକ୍ସିଡେଣ୍ଟ ହେଉଥିବା, ମୋ ବସ୍ର ଦ୍ୱାରା ଆକ୍ସିଡେଣ୍ଟ ହେଉଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆମେ ରହିଛେ ଶୈଳଶ୍ରୀ ବିହାରରେ। କ'ଣ କହୁଛନ୍ତି ୟାକୁ ନେଇକି ଜନତା, ସେ ଲୋକମାନଙ୍କଠୁ ବା ଜନତାଙ୍କଠୁ ପ୍ରତିକ୍ରିୟା ଶୁଣିବା ଯେ ମୋ ବସ୍ ପଛରେ ଯେଉଁ ଆକ୍ସିଡେଣ୍ଟ ହେଉଛି ତା ପଛରେ ରହିଛି କ'ଣ କାରଣ। ସାର୍, ଆମେ ଦେଖୁଛେ କି ଯେତେବେଳେ ପଟିଆ ବା ଏଇ ଯେଉଁ ରାସ୍ତା ରହିଛି ନନ୍ଦନକାନନ ରାସ୍ତା, ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କ'ଣ ଦେଖୁଛନ୍ତି କାରଣ? ଏଇ କାରଣ ପଛରେ ଖାଲି ଡ୍ରାଇଭର ନିଜେ ଦାୟୀ ଅଛନ୍ତି ନା ଆଉ କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଏଇଭଳି ଦୁର୍ଘଟଣା ବଢ଼ୁଛି?
ଯେତେବେଳେ ମୋ ବସ୍ ଆରମ୍ଭ ହେଲା ସେତେବେଳେ ଲୋକମାନଙ୍କର ଆନନ୍ଦ କାହିଁକି କରେ, କାହିଁକିନା ସମସ୍ତେ ଜାଣନ୍ତି ଯେ ସବୁ ରୁଟ୍କୁ ବସ୍ ଆସିଗଲା, ସମସ୍ତେ ମଜା ନେଉଥିଲେ। କିନ୍ତୁ ଏବେ ଦେଖାହେଲାଣି ସେମାନଙ୍କ ହାତରେ ଏତେ ଡ୍ରାଇଭର ନାହାନ୍ତି। ଯେତେବେଳେ ଡ୍ରାଇଭର ସର୍ଟେଜ୍ ହେଉଛି, ସେମାନେ ଡ୍ରାଇଭରକୁ ମଧ୍ୟ ଯେକୌଣସି ଡ୍ରାଇଭର ଯିଏ ଗଲା, ଯେକୌଣସି ସାର୍ଟିଫିକେଟ୍ ଦେଖେଇଦେଲା ମାନେ ସେ ତାକୁ ଦେଇ ଦେଉଛନ୍ତି, ଆପଣ ଦେଇ ଦେଉଛନ୍ତି। ରାସ୍ତା ପ୍ରସ୍ତୁତ ନାହିଁ, ରାସ୍ତାର ଭିତ୍ତିଭୂମି ସେମିତି ଆମର ପାଖରେ ନାହିଁ। କିନ୍ତୁ ଏମାନଙ୍କର ଆଉ ଗୋଟେ ଯେଉଁ ପଏଣ୍ଟରେ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ହେଉଛି, ତାର କାରଣ ହେଉଛି କ'ଣ, ଏମାନେ ଟାର୍ଗେଟ୍ ଦେଇଛନ୍ତି ଗୋଟେ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜକୁ ଯିବା ପାଇଁ ଯେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ପହଞ୍ଚିବେ। ଯଦି ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ସେମାନେ ନ ପହଞ୍ଚନ୍ତି, ତାଙ୍କୁ 50 ଟଙ୍କା ଲେଖା ଫାଇନ୍ ହେଉଛି। ମୁଁ ଜାଣିନି, 50 ଟଙ୍କା ଲେଖା ମିନିମମ୍ ଜାଣିଛି ଫାଇନ୍, କେଉଁ କେତେ କେତେ ଫାଇନ୍ ହୁଏ।
ସମୟ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ଯେହେତୁ କମ୍ ସମୟ ଭିତରେ ପହଞ୍ଚିବା ଭଳିଆ ସ୍ଥିତି ଅଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତା ସହିତ ଏକ୍ସପିରିଏନ୍ସ ଡ୍ରାଇଭରମାନଙ୍କୁ ମୁତୟନ କରାଯାଉନି ବୋଲି କହୁଛନ୍ତି। କିନ୍ତୁ ଏଇ ଡ୍ରାଇଭର ଭିତରେ ଆମ ପାଖେ ସ୍ୱତନ୍ତ୍ର ରାସ୍ତା ବି ନାହିଁ ଗୋଟେ ମୋ ବସ୍ ଯିବା ପାଇଁ, ସେଟା ଗୋଟେ କାରଣ ହେଇପାରେ ବୋଲି କହିବେ?
ହଁ, ନିଶ୍ଚିନ୍ତ। ତାପରେ ସ୍ୱତନ୍ତ୍ର ଟ୍ରାକ୍ କରିଦିଆଯାଉ। ତାପରେ କିଛି ଅନଭିଜ୍ଞ ଡ୍ରାଇଭର କିଛି ଯାହା ପାଇଁ ଆକ୍ସିଡେଣ୍ଟ ହେଉଛି, ତାର ଏତେ ବଡ଼ ବସ୍ରେ ହେଲ୍ପର ନାହିଁ, ସେଇଟା ବି ଗୋଟେ କାରଣ। ହେଲ୍ପର ଥିଲେ ସାଇଡ଼୍ ବି ଦିଅନ୍ତା, ସେଇଟା ବି।
ହେଲ୍ପର ଥିଲେ ଆଉ ଗୋଟେ ସୁବିଧା ହେଇପାରିଥାନ୍ତା। ଆପଣ ମଧ୍ୟ ରେଗୁଲାର ରାସ୍ତାରେ ଯିବା ଆସିବା କରୁଥିବେ, କେବେ ଅସୁବିଧା ଦେଖନ୍ତି କି ନାହିଁ ମୋ ବସ୍ର ଗାଡ଼ି ଚଳାଇବାକୁ ନେଇକି?
ବହୁତ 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 ଅସୁବିଧା ଆପଣଙ୍କର। ମୋ ମତରେ ଯେ ଗୋଟେ ସ୍ୱତନ୍ତ୍ର ଲାଇନ୍ କରିଦେବା କଥା ମୋ ବସ୍ ପାଇଁ। ଆଉ ମୋ ବସ୍ ଡ୍ରାଇଭର ମାନେ ବି ଠିକ୍ସେ ଚଲାଉନାହାନ୍ତି, ମାନେ ସିଏ କ'ଣ ସାପ ଭଳିଆ ବାଁ ପଟରୁ ଡାହାଣ ପଟକୁ, ଡାହାଣ ପଟରୁ ବାଁ ପଟକୁ ଏମିତି ଚଲେଇଲେ କେମିତି ହେବ?
ମାନେ ଅର୍ଥ କହିବା କଥା କି ସ୍ୱତନ୍ତ୍ର ରାସ୍ତା ହେଲେ ଗୋଟେ ରାସ୍ତାରେ ଯାଇପାରିବ। ସାର୍, ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ସିନିୟର ସିଟିଜେନ୍ ଯାଉଛନ୍ତି, ଯେଉଁମାନଙ୍କ ଗାଡ଼ି ଚଲା ଟିକେ ସ୍ଲୋ ରହୁଥିବ, କିନ୍ତୁ ମୋ ବସ୍ ଆସୁଥିବ, ହର୍ନ ଦେଉଥିବ, ରାସ୍ତାରେ ଏମିତିକି ଅଟୋଠୁ ଆରମ୍ଭ କରି ବିଭିନ୍ନ ଗାଡ଼ି ମାତ୍ର ରାସ୍ତା ଜାମ୍ କରୁଛନ୍ତି, ଯଦି ମୋ ବସ୍ର ଚଲେଇବା ବା ରଖିବା ପାଇଁ ଜାଗା ସର୍ଟେଜ୍ ହେଉଛି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି ବୋଲି କହିବେ?
ମୋ ବସ୍ ପ୍ରକୃତରେ ବହୁତ ଲୋକଙ୍କୁ ସୁବିଧା ହେଉଛି, କିନ୍ତୁ କେତେ ଜଣ ମାନେ ଇଏ ଡ୍ରାଇଭରମାନଙ୍କ ଯୋଗୁଁ ଏମିତି ଆକ୍ସିଡେଣ୍ଟ ହେଉଛି। ରାସ୍ତା ବର୍ତ୍ତମାନ ଯେଉଁ ଟ୍ରାଫିକ୍ ବର୍ତ୍ତମାନ ହେଲାଣି, ଦିନକୁ ଦିନ ବଢ଼ୁଛି, ଜନସଂଖ୍ୟା ଯାହା ବଢ଼ୁଛି, ଟ୍ରାଫିକ୍ ମାନେ ଟ୍ରାଫିକ୍ କଣ୍ଟ୍ରୋଲ କଲେ ଠିକ୍ ହୁଅନ୍ତା। ମୋ ବସ୍ଟା ଗୋଟେ ଲାଇନ୍ ଯିବା କଥା। ସେମାନେ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ କେତେ ଲୋକ ହଇରାଣ ହେଉଛନ୍ତି। ମୋ ବସ୍ଟା ଯଦି ବନ୍ଦ ହେଇଯିବ ହଇରାଣ ହେଇଯିବ, କିନ୍ତୁ କେତେ ଡ୍ରାଇଭରଙ୍କର ଇଏ ଯୋଗୁଁ ଏ ଆକ୍ସିଡେଣ୍ଟଟା ହେଉଛି। ତେଣୁ ସେମାନେ ଠିକ୍ ଜାଗାରେ କଟକଣା କରି ଆସ୍ତେ ଆସ୍ତେ ଯିବା କଥା।
ଆମେ ଡ୍ରାଇଭରଙ୍କ ଉପରେ କଥା ଆସୁଛେ। ମ୍ୟାଡ଼ାମ୍, ଆପଣ ମଧ୍ୟ ଯାତ୍ରା କରୁଥିବେ କେବେ ନା କେବେ ମୋ ବସ୍ରେ, କେବେ ଏମିତି ଅନୁଭବ କରନ୍ତି କି ଅସୁବିଧା ହେଉଛି ବୋଲି?
ହଁ, ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି। ପ୍ରଥମ କାରଣ ସ୍ପିଡ଼ ଚଲାଉଛନ୍ତି, ସେକେଣ୍ଡ କାରଣ ଆବଶ୍ୟକତା ନଥାଇ ବି ଓଭରଟେକ୍ କରୁଛନ୍ତି।
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଠି କହୁଥିଲେ କି ସ୍ପିଡ୍ ଚଲେଇବା ଆବଶ୍ୟକତା ନଥାଇକି ଓଭରଟେକ୍ କରିବା, ଆଉ ବିଭିନ୍ନ କଥା ଗୁଡ଼ିକ ରହିଛି ଯେଉଁକୁ ନେଇକି ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟ ମୋ ବସ୍କୁ ହେଉଥିବା ସୂଚନା ମିଳୁଛି। ସୌମ୍ୟା।
ନିହାତି ଭାବରେ ଶ୍ରୁତି, ଯେମିତିକି ଆପଣ ଆଲୋଚନା କରୁଥିଲେ, ଲୋକଙ୍କର ସେ ଗୋଟିଏ କଥା କି କେଉଁଭଳି ଭାବରେ ବେପରୁଆ ହୋଇଯାଇଛନ୍ତି, ଯେଉଁ ନିୟମ ରହୁଛି ସ୍ଲୋ ଡ୍ରାଇଭ୍ କରିବା କଥା, ସେ କଥାକୁ ମାନୁନାହାନ୍ତି ଡ୍ରାଇଭରମାନେ ଏବଂ ଯାହାଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।